ଏଇ ଯେନ୍ ଭାଙ୍ଗି ଦେଇଛନ୍ ଏଇଟା ଶାବଳ ଲଗେଇକିରି ବୋଲିକିରି, ଏଇଟା କେତେବେଳେ ଦେଖିଲେ ଆର୍ କାଣା କାଣା ଟିକେ କୁହନ୍ତୁ।
ହଁ ଆଜ୍ଞା, ଏଟା ମୁଁ ପରଦିନ ଦେଖିଲିଣି, ମାନେ ତା ଆର ଦିନ ଭାଙ୍ଗିଛନ୍ ଶାବଳ ସୁବଲା ଲଗେଇକିରି, ଇଏ ଟାଡ଼ିକିରି କଂକ୍ରିଟ ଖାଲି ଉଠେଇଛନ୍। ଖାଲି ମେଟାଲ ଅଛି, ଆମର ମେଟାଲଟା ନାଇଁ ଉଠି ପାରିଲା, କଂକ୍ରିଟ ଖାଲି ଉଠିଯିବା ତାର ସୁଖେ ଗାଡ଼ିରେ। ଏତେ ଜାଗା ରାସ୍ତାରେ କରୁଛୁ, କାହିଁକି ସେ ଜାଗାରେ ନାଇଁ ଉଠିଲା, ଏଇ ଜାଗାରେ କେମିତି ଉଠିଲା? ଆମ ମାନଙ୍କ ସାଙ୍ଗେ ଯେଉଁମାନେ ନାଇପଟ ବିରୋଧୀ ଥିବେ, ସେନ୍ତା ଲୋକମାନେ ମଦ ପାଣି ପିଇକିରି କାମ ଗୁଡ଼ାକ କରୁଛନ୍, ବାକି ମୋର ବିଶ୍ୱାସ ହେଉଛି।
ମଦ ପାଣି ଏନେ ବୋତଲ ବୋତଲ ବି ପଡ଼ିଛେ। ଏଇଟା ମଦ ପିଇକି ଗଲା ରାତି ହେଇଛି।
ଗଲା ରାତି ହେଇଛି କି ତାର ରାତି ହେଇଛି, ଯେନ୍ ଗୋଟେ ରାତି ତ ହେଇଥିବା।
ବୋଲେ ଏଥିରେ ବିଲ୍ ପତ୍ର କାଣା ମିଳିଲାନ କି?
ନାଇଁ, ବିଲ୍ ପତ୍ର କିଛି ନାହିଁ।
ବୋଲେ ଏଇଟା ଗୋଟେ ଅହମ୍ଭାବରେ ଏଇଟା ଏନ୍ତା କରୁଛନ୍।
ହଁ, ଏନ୍ତା କରାହେଇଛି।
ଆଚ୍ଛା, ବୋଲେ ନାଁଟା?
ମୋ ନାଁଟା ରାଜେନ୍ଦ୍ର ପଣ୍ଡା, ଜାମପାଲି।
ସରପଞ୍ଚଙ୍କୁ ବଦନାମ କରିବାକୁ ଯାଇ କଂକ୍ରିଟ ରାସ୍ତାକୁ ତାଡିଦେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଯାମପାଲି ଗ୍ରାମର କଂକ୍ରିଟ ରାସ୍ତାକୁ ଶାବଳରେ ତାଡି ଓପାଡିଦେଲେ ଦୁର୍ବୃତ୍ତ। କଳାପଥର ଗ୍ରାମପଞ୍ଚାୟତ ସରପଞ୍ଚ ମହୋଦୟାଙ୍କୁ ବଦନାମ କରିବାକୁ ଯାଇ କିଛି ଦୁର୍ବୃତ୍ତ କଂକ୍ରିଟ ରାସ୍ତାକୁ ଓପାଡି ଦେଇ ମୂର୍ଖାମୀର ପରିଚୟ ପ୍ରଦାନ କରିଛନ୍ତି। ଯାହାଫଳରେ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ନୂତନ ଭାବରେ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବାଆସିବା କରିଥାନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଆଜି ସକାଳୁ ଦେଖିଲା ବେଳକୁ ଶାବଳରେ ତାଡି ଉପାଡି ଦିଆଯାଇଛି ନୂତନ ଭାବରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ ଖବର।
ମୁଁ କଳାପଥର ସରପଞ୍ଚ, ମୋ ନାଁ ସୂର୍ଯ୍ୟକାନ୍ତି ମେହେର। ଜାମପାଲି ରାସ୍ତା କରାହେଇଥିଲା, ସେଟା ବିରୋଧୀ ବାଲେ ଭାଙ୍ଗି ଦେଇଛନ୍। ସେଥି ସବୁବେଳେ ମୋତେ ବଦନାମ କରବା ଲାଗି ସେମାନେ ଚାହୁଁଛନ୍। ସେଥିପାଇଁ ସେଠି କାଣା ସରକାର କରବାର ଅଛି ଯେ ଆପଣ ଜାଣୁନ୍। ମୁଇଁ କାମ କରିଛନ୍ କି ଆପଣମାନେ ଦେଖି ଆସୁନ୍ ଆଉ ମୋତେ କହିବେ।
ହଁ, ସେ ରାସ୍ତାର ବିଲ୍ ମିଳିଲାନ କି ନାଇଁ ମିଳିଲା?
ନାଇଁ ମିଲବାର, ତାହେଲେ ଅଧେ ମିଲିଛେ, ସବୁ ନୁହେଁ ମିଲେ। ଆପଣ ଚେକ୍ କରୁନ୍ ଆର୍ ବିଲ୍ କରୁନ୍।
ସାର୍, ଶାବଳରେ ଟାଣିଛନ୍ ବୋଲି ସ୍ପଷ୍ଟ ଜଣାପଡ଼ୁଛି, ଏଥିରେ ଉପରେ କାଣା କହିବେ?
ଶାବଲ ତ ଟଡ଼ା ହେଇଛି ବୋଲି ଆମେ ଦେଖିକରି ଆସିଲୁ ଚେକ୍ କରିକରି। ଆପଣମାନେ ଆସୁନ୍, ଚେକ୍ କରିକରି ଯାଉନ୍।
ନୂଆପାଲିର ଗଲା 10 ମାସ ହେଉଛି ଏଇ କାମଟା କରିଥିଲୁ ପୂର୍ବ ପଇସାରୁ। ସେଟା ଏମ୍ଏଲ୍ଏଙ୍କର ଇଏ ହେଲା ଯେ କାମ କରି ସାରିଲୁ, ଚେୟାରମ୍ୟାନ୍, ଏମ୍ଏଲ୍ଏ ସବୁ ମିଶିକିରି ଆମର ବିଜେପି ପାର୍ଟିକୁ ଦେଇଦେଲେ 5 ଲକ୍ଷ ଟଙ୍କା। ସେଟା ଏବେ ରହିଲା। ଏବେ ଫିନ୍ ପକାଇକିରି ଆମର ବିକଶିତ ଗାଁ ବିକଶିତ ଭାରତରେ 5 ଲକ୍ଷ ଟଙ୍କା ପଡ଼ିଛେ, ସେ ପଇସା ମିଳିବାର କଥା। ଏବେ ସେମାନେ ବିରୋଧୀ ଯାକ ଯାହା କାମ ବିରୋଧୀ କରୁଥିଲେ, ସେମାନେ ଏଇଟା ଆସିକିରି ଶାବଳ ଲଗେଇକିରି ଭାଙ୍ଗି ଦେଇଛନ୍। ଏଇଟା ନାଇଁ ପାଇବେ ପଇସା ବୋଲି ତାଙ୍କର ଷଡ଼ଯନ୍ତ୍ର ଚାଲିଛେ। ଏମାନେ ଚେକ୍ ଡ୍ୟାମ୍ କେ ଆଧାର କରିକିରି ସେନେ ଯେନ୍ତା କିଛି ନାଇଁ ହେଲା, କାମ ହେଇଛେ ଚେକ୍ ଡ୍ୟାମ୍, ସେଟା ମିଥ୍ୟା ଅଭିଯୋଗ କରୁଛନ୍ ଯେ କାମ ନାଇଁ ହେ ବୋଲି। କାମ ତିନିଥର ଆସିକିରି ଆମୁସମେଣ୍ଟ ଦେଖିକିରି ଗଲେ, ବିଡ଼ିଓ ଦେଖିକିରି ଗଲେ, ପିଡ଼ି ଦେଖିକିରି ଗଲେ, ଭିଜିଲାନ୍ସ ଦେଖିକିରି ଗଲେ। ତାରପରେ ଯେନ୍ତା ସେଟା କିଛି ନାଇଁ ହେଇପାରିଲା, ଏଇଟା ରାସ୍ତାକେ ପଇସା ନାଇଁ ପାଇବେ ବୋଲି, ନାଇଁ ପାଇପାରିବେ ବୋଲି ଭାଙ୍ଗିଛନ୍, ତାର ମାନେ ଅହଙ୍କାର କରିକିରି।
ରାସ୍ତାରେ କିଛି ଅସାଧୁ ଲୋକ ରାସ୍ତା ଭାଙ୍ଗି ଦେଇଥିବାରୁ।
ମୁଁ 2 ଦିନ ହେଲା ଭୁବନେଶ୍ୱର ଯାଇଥିଲି, ନାଇଁ ଥିଲି। ମୁଁ ଆଜି ସକାଳୁ ଯେତେବେଳେ ଆସିଲି, ଦେଖିଥିଲି ରାସ୍ତାରେ ଶାବଳ ଲଗେଇ ପୁରା ଭାଙ୍ଗି ଦେଇଛନ୍। ବୋଲେ ଇ କାମ ଯା ଭଲ କାମ କରିଛନ୍, ଯାଇ କରିଛେ ଦୁର୍ବୃତ୍ତ ମାନେ ମଦ ପାନି ପିଇଛନ୍, ବହୁତ କେତିଆ କରିଛନ୍। ବୋଲେ ବଦନାମ କରବା ଲାଗି ଆମ କଳାପଥର ସରପଞ୍ଚକୁ ଯେ ବଦନାମ କରବା ଲାଗି ଯା କାମ ଯା କରିଛନ୍। ଆଉ ସଦାବେଳେ ଚାହୁଁଛନ୍ ବଦନାମ କେମିତି ହଉ, ବଦନାମ କେମିତି ହଉ ବୋଲି ଚାହୁଁଛନ୍, କେମିତି ବଦନାମ ହେବା ଲାଗି। ଏଥିରେ ପୁରା କାଣା କାଣା ନେବେ ଯେ ସରକାର ନେବେ।
ନା।
କଳାପଥର ପଞ୍ଚାୟତର ସରପଞ୍ଚର ପ୍ରତିନିଧି କ୍ଷେତ୍ର ମେହେର।